ତ ହଁ ଭାଇ, ଆପଣମାନେ ନିହାତି ନିଜ ଫୋନ୍ରେ ହ୍ୱାଟ୍ସଆପ୍କୁ ୟୁଜ୍ କରୁଥିଲେ ତ ଏବେ ହିଁ ହ୍ୱାଟ୍ସଆପ୍ରେ ଏଇ ସେଟିଂକୁ ନିହାତି ବନ୍ଦ କରନ୍ତୁ, ନହେଲେ ଆପଣମାନେ ବହୁତ ବି ହଇରାଣରେ ପଡ଼ିପାରିବେ। ତ କ'ଣ ସେ ସେଟିଂ ପୁରା ହିଁ ଧ୍ୟାନ ସେ ଦେଖିନେବେ। ତ ପ୍ରଥମେ ହ୍ୱାଟ୍ସଆପ୍କୁ ଓପନ୍ କରିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ସେଟିଂ ଉପରେ କ୍ଲିକ୍ କରିବେ। ତାପରେ ଦେଖିପାରୁଛନ୍ତି ଲେଖା ହେଇଛି ଷ୍ଟୋରେଜ୍ ଆଣ୍ଡ ଡାଟା, ତ ଏଇଠି କ୍ଲିକ୍ କରିବେ। ତ ଆପଣଙ୍କୁ ବହୁତ ସାରା ଅପସନ୍ ଦେଖିବାକୁ ମିଳିଯିବ। ତ ଆପଣମାନେ ଦେଖିପାରୁଛନ୍ତି ଲେଖା ହେଇଛି when using mobile data, ତ ଆପଣମାନେ ସେଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଫଟୋ, ଅଡ଼ିଓ, ଭିଡ଼ିଓସ୍, ଡକୁମେଣ୍ଟ ଏମିତି ସବୁକିଛି ଲେଖା ହେଇଛି। ଆଉ ତା ସାଇଡ଼୍ରେ ଯଦି ବି କିଛି ଏମିତି ଠିକ୍ ଚିହ୍ନ ମରା ହେଇଛି ନା, ତାହେଲେ ଏଇ ଠିକ୍ ଚିହ୍ନକୁ ଫଟାଫଟ କିଛି ଏମିତି ଭାବରେ ବନ୍ଦ କରିକି ଓକେ ଉପରେ କ୍ଲିକ୍ କରନ୍ତୁ। ଓକେ ଉପରେ କ୍ଲିକ୍ କରିସାରିବା ପରେ କ'ଣ ହେବ, ଆପଣମାନଙ୍କୁ ନିଜ ହ୍ୱାଟ୍ସଆପ୍ରେ ଯେକୌଣସି ଲୋକ କିମ୍ବା ଯେକୌଣସି ଗ୍ରୁପ୍ରେ ଫଟୋ, ଭିଡ଼ିଓ, ଡକୁମେଣ୍ଟ, ଅଡ଼ିଓ ଯାହା ବି କିଛି ସେଣ୍ଡ କରିବ ନା, ଅଟୋମେଟିକ୍ ହ୍ୱାଟ୍ସଆପ୍ରେ ଡାଉନଲୋଡ଼୍ ହୋଇକି ଜମା ବି ଗ୍ୟାଲେରୀରେ ସେଭ୍ ହେବ ନାହିଁ, ଆଉ ନିଜର ମେମୋରି ବି ଜମା ବି ଫୁଲ୍ ହେବ ନାହିଁ। ବହୁତ ହି ଇଣ୍ଟରନେଟ୍ ମାନେ ବଞ୍ଚିକି ରହିବ, ଠିକ୍ ଅଛି, ଏତେ ଜଲ୍ଦି ଇଣ୍ଟରନେଟ୍ ବି ସରିବ ନାହିଁ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ନିହାତି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।